ମୋର ପ୍ରିୟର ପିଲାମାନେ, ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ବୃତ୍ତି ପରୀକ୍ଷା 2022 ପରୀକ୍ଷା ପାଇଁ ଗଣିତ ବିଭାଗର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଟଙ୍କା ପଇସାର ହିସାବ। ଏହି ବିଷୟରୁ ପ୍ରତିବର୍ଷ 1ରୁ 2 ମାର୍କ ଆସେ। ସେଥିପାଇଁ ଏହି ବିଷୟଟି ନିଶ୍ଚୟ ଦେଖନ୍ତୁ, ଆପଣମାନେ କିଛି ଉପକୃତ ହୋଇପାରିବେ। ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖିଥିବେ, ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ କୌଣସି କୋଶ୍ଚିନ୍ ଛାଡ଼ିକି ଆସିପାରିବେ ନାହିଁ। ଦେଖନ୍ତୁ, 100 ଟଙ୍କା ବଦଳରେ 5ଟି 10 ଟଙ୍କିଆ ନୋଟ୍ ଓ ଆଉ କେତୋଟି 5 ଟଙ୍କିଆ ମୁଦ୍ରା ମିଳିବ? ଦେଖ, 100 ଟଙ୍କିଆ ବଦଳରେ କେତେ? 5ଟି 10 ଟଙ୍କିଆ ହେଲେ କେତେ? 5 ଗୁଣନ 10 କେତେ? 50 ଟଙ୍କା ହେଇଗଲା। ଆଉ କେତୋଟି ବଳିଗିଲା ନା 50 ଟଙ୍କା ବଳିଗିଲା। ତ 50 ଟଙ୍କାରେ ସେ କହିଛି କେତୋଟି 5 ଟଙ୍କିଆ ମୁଦ୍ରା ମିଳିବ। ତ ଆମେ ହରଣ 5 କରିଦେବା। 5 1 5, 5 10 50। ହେଲେ କେତେ ଆସିଲା? ଆଉ 10ଟି 5 ଟଙ୍କିଆ ମୁଦ୍ରା ମିଳିବ। ଉତ୍ତର ହେଉଛି ସି। ନେକ୍ସଟ କ୍ୱେଶ୍ଚିନ୍, 1575 ପଇସା କେତେ ଟଙ୍କା କେତେ ପଇସା? ଦେଖ, 1575 ଟଙ୍କା କେତେ ଟଙ୍କା କେତେ ପଇସା ଯଦି ପଚାରିଛି, କ'ଣ କରିବା? 1575 ହରଣ 100 କରିଦେବା। 1 ଟଙ୍କା କେତେ ପଇସା ନା 100 ପଇସା। ସେଥିପାଇଁ ହରଣ ଆମେ 100 କରିଦେଲେ କେତେ ଟଙ୍କା କେତେ ପଇସା ପଳେଇ ଆସିବ। ତ ଦେଖ, 100 1 100, 100 1 100, 100 ପଞ୍ଚା 500, ଆଉ କେତେ ବଳିଗଲା? 75 ହେଲା। ତ ଆମର 15 ଟଙ୍କା 75 ପଇସା ହେଇଗଲା। 15 ଟଙ୍କା 75 ପଇସା ହେଇଗଲା 1575 ପଇସା। କେଉଁଠି ଅଛି ଅପସନ୍ ନା A option right answer. Next question, bus ଭଡ଼ା 1 କିମି ପ୍ରତି 50 ପଇସା। ତୁମେ ବସ୍ ଯୋଗେ 120 କିମି ଯାତ୍ରା କରି କଣ୍ଡକ୍ଟରକୁ 100 ଟଙ୍କିଆ ନୋଟ୍ଟିଏ ଦେଲ, ତୁମେ କେତେ ଟଙ୍କା ଫେରାଇବ? ହେଲା, ସେ କହିଛି 1 କିମିକୁ ଯାଉଛି 50 ପଇସା, 50 ପଇସା ଦେଲେ 1 କିମି ଯାଉଛି। ତ ତୁମେ 120 କିମି ଯିବ ଦେଇକି ଯାଇକି ଆମେ 100 ଟଙ୍କିଆ ନୋଟ୍ଟିଏ ଦେଲ। ଦେଖ, ହେଲେ 1 କିମି ଯଦି ଯାଉଛି 50 ପଇସାରେ, ତ 120 କିମି ଯିବ କେତେ? 120 ଗୁଣନ 50 କେତେ? 50, 5 12 5 60 ହେଲେ କେତେ? 6000। 6000 ପଇସା ଲାଗିବ। ତ 6000 ପଇସା ହେଲେ କେତେ ଟଙ୍କା? 60 ଟଙ୍କା। ତୁମେ 100 ଟଙ୍କା କଣ୍ଡକ୍ଟରକୁ ଦେଲ, ହେଲେ ଆଉ ତୁମ ଦେଇକି କେତେ ଟଙ୍କା ଫେରାଇବ? ନିଶ୍ଚୟ କେତେ? 100ରୁ 60 ଗଲେ କେତେ? 40। ତ 40 ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଏକା ଦାମର 7ଟି ଖେଳଣା କିଣି ତାକୁ 500 ଟଙ୍କିଆ ନୋଟ୍ ଦେବାରୁ ଦୋକାନୀ 10 ଟଙ୍କା ଫେରାଇଲା, ଖଣ୍ଡିଏ ଖେଳଣାର ଦାମ କେତେ? ଦେଖ, ସେ କହିଛି 500 ଟଙ୍କିଆ ନୋଟ୍ ଦେବାରୁ ତୁମକୁ 10 ଟଙ୍କା ଫେରାଇଲା, ତ ତୁମକୁ କେତେ ଟଙ୍କା ରଖିଲା? 490 ଟଙ୍କା। 490। ତ ସେ କହିଛି 7ଟି ଖେଳଣା ଦାମ 490 ଟଙ୍କା, ତ ଏକଟି ଖେଳଣା ଦାମ କେତେ? ହେଲେ 7 1 7, 7 ସତା 49, 0, ତ କେତେ? 70 ଟଙ୍କା। ତ 70 ଟଙ୍କା ସେ ରଖିଲା ଖେଳଣା ଦାମ। ଖେଳଣା ଦାମ, ଗୋଟିଏ ଖେଳଣା ଦାମ ହେଉଛି 70 ଟଙ୍କା। 5 କିଗ୍ରା ଅଟାର ବିକ୍ରି ଦାମ 111 ଟଙ୍କା 25 ପଇସା ହେଲେ ଅଟାର କିଗ୍ରା ପ୍ରତି ଦାମ କେତେ? ହେଲା, ତ ଆମ 1 କିଗ୍ରା ପଚାରିଛି, ହେଲେ କ'ଣ କରିବା? ହରଣ କରିଦେବା। 111.25 ବାଇ 5 ହେଲା। 5 1 5, 5 ଦୁଗୁଣେ 10, 5 ଦୁଗୁଣେ 10, ଦଶମିକ 5 ଦୁଗୁଣେ 10, 5 ପଞ୍ଚା 25। କେତେ ଆସିଲା? 22.25, 22 ଟଙ୍କା 25 ପଇସା ଆସିଲା ଆନ୍ସର୍। ତ 22 ଟଙ୍କା 25 ପଇସା କେଉଁଠି ଅଛି option? B option right answer. Next question, ଗୋଟିଏ କଲମର ଦାମ 2 ଟଙ୍କା 50 ପଇସା ହେଲେ ଜଣେ ଦୋକାନୀ ଠାରୁ ତୁମେ 48ଟି କଲମ କିଣି 100 ଟଙ୍କିଆ ନୋଟ୍ଟିଏ ଦେଲ, ଦୋକାନୀ ଆଉ କେତେ ଟଙ୍କା ଦାବି କରିବ? ହେଲା, ସେ କହିଛି ଗୋଟିଏ କଲମ ଦାମ ହେଉଛି 2 ଟଙ୍କା 50 ପଇସା। ଜଣେ 48ଟି କଲମ କିଣିଲ, ତୁମେ 48ଟି କଲମ କିଣିଲ, ହେଲେ କେତେ? ଗୁଣନ 48, ନହେଲେ 40 କରିଦିଅ ଗୁଣନ। ତ ଗୁଣନ ଯଦି 40 କରିବା କେତେ ଆସୁଛି ନା 100 ଟଙ୍କା ପଳେଇ ଆସୁଛି। 100 ଟଙ୍କା ପଳେଇ ଆସୁଛି। ହେଲା, ତ ଆଉ କେତୋଟି ବଳିଲା କଲମ? 8ଟି। ତ ସେ କହିଛି ଦୋକାନୀ ଆଉ କେତେ ଟଙ୍କା ତୁମ ଦେବାକୁ କହିବ? 100 ଟଙ୍କା ତ ହେଇଗଲା, ତ ଆଉ କେତେ ଟଙ୍କା ଦେବାକୁ କହିବ? ତ ଯଦି 2ଟି କଲମ କିଣୁଛେ, କେତେ? 5 ଟଙ୍କା ପଡ଼ୁଛି। ଆଉ 2ଟି କଲମ କିଣିଲେ 5 ଟଙ୍କା, ଆଉ 2ଟି କିଣିଲେ 5 ଟଙ୍କା, ଆଉ 2ଟି କିଣିଲେ 5 ଟଙ୍କା। ହେଲେ କେତେ ଟଙ୍କା ଟୋଟାଲ୍ କେତେ ଟଙ୍କା ହେଲା? 20। ତ 20 ଟଙ୍କା ଆଉ ଦେବାକୁ ଦୋକାନୀ କହିବ। ଗୋଟିଏ କଲମର ଦାମ 15 ଟଙ୍କା, ଗୋଟିଏ ପେନସିଲ୍ର ଦାମ 8 ଟଙ୍କା। 16ଟି କଲମର ଦାମ ବଦଳରେ କେତୋଟି ପେନସିଲ୍ ମିଳିବ? ହେଲା, ଗୋଟିଏ କଲମର ଦାମ ହେଉଛି 15 ଟଙ୍କା, ଗୋଟିଏ ପେନସିଲ୍ର ଦାମ 8 ଟଙ୍କା। 16ଟି କଲମ ବଦଳରେ ସେ କେତୋଟି ପେନସିଲ୍ ମିଳିବ କହିଛି। ତ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା? 16ଟି କଲମର ଦାମ କେତେ? ତ 16ଟି ହେଲେ ଦେଖ, 15 ଗୁଣନ 16 ବାଇ 8। ତ ଦେଖ, ଗୁଣନ କରିକି ହରଣ କଲେ ଆସିବ, ନହେଲେ ନଚେତ ଯଦି ଡାଇରେକ୍ଟ କଲେ ମଧ୍ୟ ତୁମକୁ ସହଜ ଲାଗିବ। ଦେଖ, 8 1 8, 8 ଦୁଗୁଣେ 16, 15 ଦୁଗୁଣେ 30। ତ 30 ହେଇଯିବ ଆର ରାଇଟ୍ ଆନ୍ସର୍। 10,000 ପଇସାକୁ ଟଙ୍କାରେ ପରିଣତ କଲେ କେତେ ଟଙ୍କା ହେବ? ହେଲା, 10,000 ପଇସାକୁ ଟଙ୍କାରେ ପରିଣତ କରିବା ହେଲେ କ'ଣ କରିବା? ହରଣ 100 କରିଦେବା। ହରଣ 100 ହେଲେ 2ଟା ଶୂନକୁ 2ଟା ଶୂନ କଟିଗଲା, ହେଲେ କେତେ? 100 ଟଙ୍କା ଆସିଲା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 15ଟି କଲମର ଦାମ 135 ଟଙ୍କା ହେଲେ 4ଟି କଲମର ଦାମ କେତେ? ତ ପ୍ରଥମେ 15ଟି କଲମ ଦାମ 135 କହିଛି। ତ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଏକଟି କଲମର ଦାମ କେତେ। ତ ଦେଖ, 15ଟି କଲମର ଦାମ କେତେ? 135। ତ ଏକଟି କଲମର ଦାମ କେତେ? 135 ହରଣ 5, 15 ହେଲା। ହେଲେ କେତେ? 3 ପଞ୍ଚା 15, 3 ସରି 5 ତିରିକି 15, 5 ଦୁଗୁଣେ 10, 5 ସତା 35, ହେଲେ 3 1 3, 3 9 27। ତ ଏକଟି କଲମର ଦାମ କେତେ ଆଉଛି? 9 ଟଙ୍କା। ତ 4ଟି କଲମର ଦାମ କେତେ? 9 ଗୁଣନ 4, 9 ଚଉକୁ 36, 36 ହେଇଯିବ ରାଇଟ୍ ଆନ୍ସର୍। ହେଲା, 18ଟି ପେନସିଲ୍ର ଦାମ 108 ଟଙ୍କା ହେଲେ 90 ଟଙ୍କାରେ କେତୋଟି ପେନସିଲ୍ ମିଳିବ? 18ଟି ପେନସିଲ୍ର ଦାମ 108 ଟଙ୍କା। ପ୍ରଥମେ ଆମେ କାଢ଼ିବାକୁ ପଡ଼ିବ ଏକଟି କଲମ ପେନସିଲ୍ର ଦାମ କେତେ। ତ ଏକଟି ପେନସିଲ୍ର ଦାମ କେତେ? 18ଟି ପେନସିଲ୍ର ଦାମ 108 ଟଙ୍କା। ତ ଏକଟି ପେନସିଲ୍ର ଦାମ କେତେ? 108 ହରଣ 18, ହେଲେ 18 1 18, 18 ଚଉକୁ 108, ହେଲେ 6 ଟଙ୍କା। ତ ଆମେ କହିଛି 90 ଟଙ୍କାରେ କେତୋଟି ପେନସିଲ୍ ମିଳିବ। ଯଦି ପଚାରିଥାନ୍ତା 5ଟି ପେନସିଲ୍ର ଦାମ କେତେ ହେଲେ ଗୁଣ କରିଥାନ୍ତେ, କିନ୍ତୁ 90 ଟଙ୍କାରେ ଦେଇଦେଇଛି, ସେଥିପାଇଁ ଆମେ କ'ଣ କରିବା? ହରଣ କରିବା। 90 ହରଣ 6 ହେଲା, 6 1 6, 6 1 6, ଆଉ କେତେ ପଡ଼ିଲା? 3 0, 6 ପଞ୍ଚା 30। ତ 15ଟି ପେନସିଲ୍ ମିଳିବ। 90 ଟଙ୍କାରେ ଆମକୁ କେତେଟି ପେନସିଲ୍ ମିଳିବ ନା 15ଟି। 1000 ଟଙ୍କା ଖୁଚୁରା କଲେ କେତୋଟି 20 ଟଙ୍କା ମିଳିବ? 20 ଟଙ୍କିଆ ନୋଟ୍ ମିଳିବ। ହେଲା, ତ ଆମେ ଏଇଟା ହରଣ କରିଦେବା। 1000 ଟଙ୍କା ଯଦି ଖୁଚୁରା କରିବା କେତୋଟି? 20 1 20, 20 ପଞ୍ଚା 100, ଆଉ କେତେ? ଗୋଟେ ଶୂନ ପଳେଇଲା, ତ 50 ଆସିଲା। ତ 50ଟି ଆମକୁ 20 ଟଙ୍କା ମିଳିବ 1000 ଟଙ୍କାରେ। 1 କିଗ୍ରା ତରଭୁଜର ଦାମ 6 ଟଙ୍କା। ତୁମେ 27 କିଗ୍ରା ତରଭୁଜ କିଣି ଦୋକାନୀକୁ 2ଟି 100 ଟଙ୍କିଆ ନୋଟ୍ ଦେଲ। ଦୋକାନୀ ତୁମକୁ କେତେ ଟଙ୍କା ଫେରାଇବ? ହେଲା, 1 କିଗ୍ରା ତରଭୁଜର ଦାମ କେତେ? 6 ଟଙ୍କା। ସେ କହିଛି 27 କିଗ୍ରା ତରଭୁଜ ହେଲେ 27 କିଗ୍ରା ତରଭୁଜ ଦାମ କେତେ? 27 ଗୁଣନ 6 କେତେ? 6 ସତା 42, 2 ରଖିଲି 4, 6 ଦୁଗୁଣେ 12, 12 4 କେତେ? 16। 162 ଟଙ୍କା ଆମକୁ ଦେବାକୁ ପଡ଼ିବ। ତ ସେ କହିଛି 2ଟି 100 ଟଙ୍କା ନୋଟ୍ ଦେଲା, ତେବେ ତାକୁ କେତେ ଟଙ୍କା ଦେବ? ଆଉ ହେଲେ 200, 200ରୁ ତୁମେ କ'ଣ କରିବ? 162 ଫେଡ଼ାଣ କରିଦେବ। କେତେ? 10 2 ଗଲେ କେତେ? 8, 9 6 ଗଲେ କେତେ? 3, ତ 38। ତ 38 ଟଙ୍କା ସେ ଫେରାଇବ ତୁମକୁ। ଏକ ଡଜନ ଅଣ୍ଡାର ଦାମ 84 ଟଙ୍କା। ତୁମେ 100 ଟଙ୍କାରେ ସର୍ବାଧିକ କେତୋଟି ଅଣ୍ଡା କିଣିପାରିବ? ହେଲା, ତ ଏଇଟା ବି ମଧ୍ୟ ଆମେ କ'ଣ କରିବା? ଏକ ଡଜନ ହେଲେ କେତୋଟି ଅଣ୍ଡା? ଏକ ଡଜନ ହେଲେ ସବୁବେଳେ ମନେ ରଖିଥିବ 12ଟି। ତ 12ଟି ଅଣ୍ଡାର ଦାମ ହେଉଛି 84, 12ଟି ଅଣ୍ଡାର ଦାମ ହେଉଛି 84 ଟଙ୍କା। ତେବେ ସେ କହିଛି ଏକଟି ଅଣ୍ଡାର ଦାମ, ଏକଟି ଅଣ୍ଡାର ଦାମ କେତେ? 84 ହରଣ 12, 12 1 12, 8 84। ତ ଏକଟି ଅଣ୍ଡାର ଦାମ ଆସିଲା ହାରି ଆମର 7 ଟଙ୍କା। ତ ସେ କହିଛି 100 ଟଙ୍କାରେ ସର୍ବାଧିକ କେତୋଟି ଅଣ୍ଡା ମିଳିପାରିବ? ହେଲେ 100 ହରଣ 7 କରିଦିଅ। 7 1 7, 7 1 7, 3 0 7 ପଞ୍ଚା ତ ହେବନି 35, 7 ଚଉକୁ 28। ତ ଆମର 14ଟି ହେଇଯିବ ରାଇଟ୍ ଆନ୍ସର୍, 14ଟି ଅଣ୍ଡା ଅତି ବେଶୀରେ ଆମେ କିଣିପାରିବା। ଗୋଟିଏ ସାର୍ଟର ଦାମ 179 ଟଙ୍କା। ତୁମ ପାଖରେ 150 ଟଙ୍କା ଅଛି। ଆଉ କେତେ ଟଙ୍କା ଦେଲେ ତୁମେ ସାର୍ଟଟିକୁ କିଣିପାରିବ? ଏଇଟା ସହଜ କୋଶ୍ଚିନ୍ଟି। ସେ କହିଛି ତୁମ ପାଖରେ ସାର୍ଟର ଦାମ ହେଉଛି 179 ଟଙ୍କା, ତୁମ ପାଖରେ 150 ଟଙ୍କା ଅଛି, ତୁମେ କେତେ ଟଙ୍କା ଆଉ ଦେବ ଦୋକାନୀକୁ? ତ ଫେଡ଼ଣ କରିଦେବ, 9 7 5 ଗଲେ 2, ତ 29 ଟଙ୍କା ତୁମେ ଦେବ। 29 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଗୋଟିଏ ଖାତାର ଦାମ 16 ଟଙ୍କା, ଗୋଟିଏ କଲମର ଦାମ 8 ଟଙ୍କା। ତୁମେ 6ଟି ଖାତା ଓ 5ଟି କଲମ କିଣିଲ, ଦୋକାନୀକୁ କେତେ ଟଙ୍କା ଦେବ? ଦେଖ, ଗୋଟିଏ ଖାତାର ଦାମ କେତେ? 16 ଟଙ୍କା। ତୁମେ 6ଟି ଖାତା କିଣିଲ, 6ଟି ଖାତାର ଦାମ କେତେ? 1600କୁ 96। ଗୋଟିଏ କଲମ ଦାମ କେତେ? 8 ଟଙ୍କା। କେତୋଟି କଲମ କିଣିଲ ନା 5ଟି, ହେଲେ 8 ପଞ୍ଚା କେତେ? 40। ତ ସେ କହିଛି ଦୋକାନୀକୁ ଟଙ୍କା କେତେ ଦେବ? ତ ମିଶାଇ ଦେବା, 96 ମିଶ୍ରଣ 40, ତ କେତେ? 6 9 4 କେତେ? 13, 136। ତ 136 ଟଙ୍କା ତୁମେ ଦେବ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଓ ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଗକୁ ଆଦର୍ଶ ପରୀକ୍ଷା ଅଛି, ତ ଅଗଷ୍ଟ 1 ତାରିଖରୁ ଆମର ଆଦର୍ଶ କ୍ଲାସ୍ ଷ୍ଟାର୍ଟ ହୋଇଯିବ, ବିଲକୁଲ ଫ୍ରି। ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ପିଲାମାନେ ଉପକୃତ ମଧ୍ୟ ହୋଇଛନ୍ତି। ଧନ୍ୟବାଦ, ଜୟ ହିନ୍ଦ।